ତ ଏପଟରେ ଫ୍ରେଣ୍ଡସ୍, ବାପା ଦେଖ କାନ୍ଦିଲେଣି, କାନ୍ଦିଲେଣି ଦିଦିକି ଦେଖିକି। ଦେଖ, ଏଇ ଦିଦି ଫୋନ୍ କରିଛି।
ହଁ ବା, କାଲି କାହିଁ ଭାରି ମନେ ପଇଲା।
ଦେଖ।
ମୁଁ କହିଲି କାହିଁ ବାହାଘର କରିଥିଲି।
ଦିଦି କାନ୍ଦୁଛି ବସିକି।
ଝିଅ ତାର ଆଉଥିଲା ଯାଉଥିଲା, ମୁଁ ଟିକେ ଦେଖେଇଦେଲା, ଆଡ଼େ ଯାଉଥିଲା ସାଡ଼େ ଯାଉଥିଲା। ଏକାଟିଆ ଭଲ ଲାଗୁନି ଆଉ।
ବୁଢ଼ୀ କାନ୍ଦୁଛି ଦେଖ। ଏପଟରେ ବାପା ପୂଜା କରୁଛନ୍ତି ଚଉରା। ଫାର୍ଷ୍ଟ ଟାଇମ୍ ବାପା ଫାର୍ଷ୍ଟ ଟାଇମ୍ କଲେ ପୂଜା। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖିପାରୁଥିବେ ମୁଁ ବଡ଼ବାପାଙ୍କ ଘର ଛାତ ଉପରେ ଭିଡ଼ିଓ ସୁଟ୍ କରିଛି। ଓକେ, ସୋ ଫିଲହାଲ ଏଇନା ବର୍ଷା ଟିକେ କମିଛି। ଆଉ କାଲି ଦିନମାନ ନା ମାନେ ବର୍ଷା ପ୍ରବଳ ହେଇଛି, ଆଉ ଆଜି ଟିକେ ବର୍ଷା ବୋଲେ କମିଛି ବୋଲେ ଆମେ ଆସି ଛାତ ଉପରେ ଭିଡ଼ିଓ ସୁଟ୍ କରୁଛୁ। ଓକେ, ତ ଏପଟରେ ଫ୍ରେଣ୍ଡସ୍ ଆମ ଆଇସୁ ଭାଇ। ଆଇସୁ, ତୁ ସ୍କୁଲ ଯିବୁନୁ କି? ହାଁ ଆଇସୁ, ତୁ ସ୍କୁଲ ଯିବୁନୁ କି? କେତେବେଳେ? କ'ଣ ହେଲା? ଆଉ ଟିକେ ପରେ। ତ ଫିଲହାଲ ଆଇସୁ ଆଉ ଟିକେ ପରେ ଯେମିତି ସ୍କୁଲ ଯିବ। ତ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ରହିବ, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଆଉ ଫିଲହାଲ ତ ଏଇନା ଟିକେ ବର୍ଷା ବୋଲେ କମିଛି, ଆମେ ଆସିଛୁ ବୋଲେ ଛାତ ଉପରେ ଭିଡ଼ିଓ ସୁଟ୍ କରୁଛୁ। ଆଉ ଦେଖ, ଦିନ ହଉ କି ରାତି ନା, ଆମର ସେ ଲାଇଟ୍ଟା ସବୁବେଳେ ଜଳୁଥିବ, ଦିନ ହଉ କି ରାତି ଯାହା ବି ହେଇଯାଉ। ତ ସେଇଟାକୁ ଇଗ୍ନୋର କର। ଚାଲ ଆଜିର ବ୍ଲଗ୍କୁ ଦେଖିବା। ଆଉ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ। ଓକେ, ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏଇନା ଚାଲିଲୁ ଦୋକାନକୁ। ମୁଁ ଯାଉଛି ବୋଲେ ମାଛ ଆଣିବାକୁ। ଦେଖ, ସକାଳୁ ସକାଳୁ ବର୍ଷା ହେଇଗଲାଣି। ଆଉ ଆମେ ଚାଲ ଯିବା। ମମି ସେପଟରେ ବାସନ ମାଜୁଛି। ବନା କତୁରୁ ଆଣିବି? ହଉ। ଆଉ ଆମ ରାସ୍ତା ଦେଖ ଫ୍ରେଣ୍ଡସ୍, ମୁଁ କହିଥିଲି ନା ବର୍ଷା ହେଲେ ପାଣି କେମିତି ଜମିବ। ଦେଖ କେତେ ପାଣି ରୋଡ଼ ଉପରେ ଚାଲିଛି ଖାଲି। ଆଉ ଏଇ ଇଏ ବି ଦେଖ, ବାପରେ କି ଖତରନାକ ରାସ୍ତା ହେଇଛି ଆମ ଏପଟରେ। ଆବେ ଏପଟରେ ଆମ ଚନ୍ଦନ ବି ପଳେଇ ଆସିଛି ଦୋକାନକୁ। ସାଇକେଲ ପଡ଼ିଯିବ ବେ। ଚନ୍ଦନ, ତୁ ପଳେଇ ଆସିଛୁ ମାଛ ନେବାକୁ। ଆଉ କିଏ ଆଇଛି? ଆଇଛୁ ସାଙ୍ଗ ହେଇକି ଯିବୁ ନା ତୁ ଏଇନା ପଳେଇବୁ ସାଙ୍ଗେ ସାଙ୍ଗେ? ସ୍କୁଲ ଯିବୁ? ଏପଟର ଫ୍ରେଣ୍ଡସ୍ ଦେଖ, ଦୋକାନରେ ଭିଡ଼ କେତେ ଭାଇ। ଆବେ ଆଇଛୁ, ତୁ ବି ପଳେଇ ଆସିଛୁ। ହଁ ବନାଇ ଆମର ଦବ ତ ମାଛ? ହଉ ଆଇଛୁ, ତୁ ନବୁ? ହଁ, ପୁଣି କେମିତି ନେବୁ? ଦୋକାନରେ ତ ଭିଡ଼ ଅଛି ଦେଖେ। ହଁ ଏଇ ଦୋକାନରେ ତ ଭିଡ଼ ଅଛି, କ'ଣ କରିବି ନା କ'ଣ କହୁନୁ?
ଦାଦାକୁ ଫୋନ କର, ସିଏ ଫୋନ ପେ କରିବ।
ଦେଖ ଭାଇ, ଦୋକାନରେ ଭିଡ଼। ଫ୍ରେଣ୍ଡସ୍, ଆମେ ମାଛ ନେଇଗଲୁ। ଓକେ, ତ ଚାଲ। ଫ୍ରେଣ୍ଡସ୍, ମୋ ଦୁଇଟା କୁକୁର କେମିତି ହେଉଛନ୍ତି। ଏଇ ହେଇ ହେଇ, ବାପରେ, ମୋତେ ଦେଖିଲା କେମିତି କାମୁଡ଼ିବାକୁ ଗୋଡ଼ି ଯାଉଛନ୍ତି ଏଇ ଦୁଇ ଜଣ। ଇଏ ଗୋଟା, ଇଏ ଗୋଟା। ହେ ଆସ ଆସ ଆସ। ଏ ଡାକିଲା ବେଳକୁ ପଳେଇ ଯାଉଛି। ଏ ଗୋଡ଼ ହାତକୁ କାମୁଡ଼ି ପକଉଛି। ବାବା, ଇଏ କାମୁଡ଼ି ଦଉଛି ମୋତେ। ହେଇ ହେ ଯା ସିଆଡ଼ୁ। ଏ ଦୁଇ ଜଣ ମୋତେ କାମୁଡ଼ି ପକଉଛି। ହେ ହଁ ହଁ ହଁ, ହେ ଏଇ ବାପା କେମିତି ହଉଛି ଦେଖିଲ ଏଇଟା। ହେ। ତ ଏପଟରେ ଫ୍ରେଣ୍ଡସ୍ ବାପା ଦେଖ କାନ୍ଦିଲେଣି, କାନ୍ଦିଲେଣି ଦିଦିକି ଦେଖିକି। ଦେଖ, ଏଇ ଦିଦି ଫୋନ୍ କରିଛି। ବାପା କାନ୍ଦିଲେଣି।
ହଁ ବା, କାଲି କାହିଁ ଭାରି ମନେ ପଇଲା।
ଦେଖ।
ମୁଁ କହିଲି କାହିଁ ବାହାଘର କରିଥିଲି।
ଦିଦି କାନ୍ଦୁଛି ବସିକି।
ଝିଅ ତାର ଆଉଥିଲା ଯାଉଥିଲା, ମୁଁ ଟିକେ ଦେଖେଇଦେଲା, ଆଡ଼େ ଯାଉଥିଲା ସାଡ଼େ ଯାଉଥିଲା। ଏକାଟିଆ ଭଲ ଲାଗୁନି ଆଉ।
ବୁଢ଼ୀ କାନ୍ଦୁଛି ଦେଖ।
ତୋ ଶାଶୁ ସେଇଠି ଅଛି ନା? ହଁ, ପୁଣି ମନକୁ ବୁଝେଇଦେଲି। ମୁଁ କହିଲି ଯୋଉଦିନ ତାହେଲେ ବାହାର କରିଥାନ୍ତି ଆଉ କ'ଣ। ହଁ। ହଁ, ବୋଉ ପିଠା କରିଥିଲା, ପିଠା କ'ଣ ଖାଇଥିଲି, ଭାତ ଖାଇଲି ପୁଅର ମୋର।
ପେଟ ଶୁଖେଇ ଦଉଛି, ଖାଇବାକୁ ଭଲ ଦଉନି ବୁଢ଼ୀ।
ପୁଅ କହୁଛି ପେଟ ଶୁଖେଇ ଦେଉଛି, ଖାଇବାକୁ ଦଉନି ବୋଉ। ସେଇଥିପାଇଁ ପୁଅ ବାହାରିଛି ପଳେଇ ଯିବାକୁ। ମୁଁ କହିଲି ଟିକେ କଷ୍ଟ କର, ଆଉ ଗୋଟେ ବର୍ଷେ ପାଠ ପଢ଼, ତାପରେ ଯିବୁ ଆଉ କଣ। ଆଁ ହଁ, ନାଇଁ ମୋ ସେ ଯୋଉ ପିଆଜ କାଟୁଥିଲା ତ ବୋଉ। ଆଉ ତୋ ବୋଉ କ'ଣ କରୁଛି? ମୁଁ କହିଲି ତୋ ବୋଉ ସେଠି କ'ଣ କରୁଛି?
ଏବେ ହକିନ୍ସ କୁକରରେ କରୁଛୁ କି? ସେଇଆ ଆଉ ଗ୍ୟାସରେ ବୋଧେ।
ହଁ, ତୁ ଏଇନା ନୂଆ ବୋଉ ପାଇଛୁ ଆଉ ନାଇଁ।
ତ ଏପଟରେ ଫ୍ରେଣ୍ଡସ୍, ବାପା ତାଙ୍କର ଛେଳି ଦୌରି କରିଛନ୍ତି ଦେଖ ତିଆରି। ମମି ସେପଟରେ ମାଛ ଭାଜୁଛି। ମମି ତାଙ୍କ ମାଛ ଭାଜୁଛନ୍ତି, ମାଛ ତରକାରୀ ହବ ଆଜି। ଯାଇଥିଲି ମାଛ ଆଣିକି ନେଇକି ଆଇଲି। ମମି ତାଙ୍କ ବୁଝୁ। ମମି ସେଇଟାକୁ ଭାଙ୍ଗିଦେଲୁ। ହଁ, ଦୁଇଟା ଚୁଲି, ଗୋଟେ ଚୁଲିରେ ଚିକେନ କରିଥାନ୍ତୁ, ଗୋଟେ ଚୁଲିରେ ମଟନ କରିଥାନ୍ତୁ, ଭଲ ହେଇଥାନ୍ତା।
ମଟନ ଚିକେନ କରିଥାନ୍ତି ଗୋଟେ ଚୁଲି।
ଦୁଇଟା ଚୁଲିରେ କରିଥାନ୍ତେ। ସେଇ ଗ୍ୟାସରେ ବେଶୀଟା। ଓଇ ଓଇ ଓଇ, ଏଇଠି ଶୁଣ ଶୁଣ, ଚଢ଼ିଯା ଉପରେ, ଚଢ଼ିଯା ଉପରେ, ଚଢ଼ିଯା, ଚଢ଼ିଯା, ଚଢ଼ିଯା ଉପରେ, ଚଢ଼ିଯା ମୋ ଉପରେ। ଏପଟରେ ବଡ଼ ବୋଉ କଥା ହେଲା, କଥା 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 ହଉଁ।
ରୋଷେଇ ସଇଲାଣି?
ଏ ବଡ଼ ଭାଉଜ ସେପଟେ ଗଳି ନଉଛନ୍ତି ଦେଖ।
ଗୁହାଳ ପୋଛିଲି, ହାତ ଧୋଇବା ଯାଇଥିଲି।
ବଡ଼ ଭାଉଜ ସେଠି।
କଣ ରୋଷେଇ କରୁଛୁ? ମାଛ।
ଏପଟରେ ଲିପୁ ନାଇଁ ପଳେଇଗଲା ଦେଖ।
ନୂଆ ବୋଉ, ନୂଆ ବୋଉ, ନୂଆ
କହୁଛି ନୂଆ ବୋଉ, ନୂଆ ବୋଉ।
ସେ ସାଡ଼େ ବୁଡ଼ିବ କରୁଛି।
ମାଉସୀ।
ମାଉସୀ। ହଁ, ପାରାଦୀପ ମାଛ ରନ୍ଧା ହେଇଛି ନା? ପାରାଦୀପ ମାଛ ରନ୍ଧା ହେଇଛି। ଆଉ କଣ?
ତୋ ଭଉଣୀ ରାନ୍ଧିବୁନୁ? ଏ କଣ୍ଟିଆ ରାନ୍ଧିଛି।
ଖାଇନା, ଖାଇନା।
କଣ 10ଟା ବେଳକୁ ଖାଇବେ?
ହଁ, ଆସି ଗୋଟାଏ ବାଜିଲାଣି ବା।
ଗୋଟାଏ ବାଜିଲାଣି।
ଗୋଟାଏ ହେଇନି ଯ ହେଇନି। ବଉଳ ବା ଆଇଲାଣି। ବଉଳ କେଇଟାରେ ଆସେ?
11 12ଟାରେ।
ଗୋଟାଏରେ ଆସେ ନା?
12:30, 1।
ବଉଳ, ବଉଳ 12:30ରେ ଆସେ। ହଉ, ଆଉ ତ ବୋପା ସାଙ୍ଗେ କଥା ନାଇଁ, ଗାଧେଇନି।
ଗାଧେଇବ କି? ଆମେ ଏଇଠି ବୋଉ ବସିଛୁ, ବାପା ମୁଁ କି ଆଉ ଯିବୁ ଗାଡ଼ି।
କିଏ?
ବୋଉ ବା ଏପଟରେ ବସିଛି ଆଗରେ, ର ଦେଖଉଛି।
ମାଉସୀ ଆଜ୍ଞା ନମସ୍କାର। ହଁ, ଆମେ ଯାଉଛୁ ଏଇନା ତମ ଘରକୁ। ଯାଉଛୁ ଯାଉଛୁ, ଚିକେନ ରାନ୍ଧିବୁ। ଭଲ ଚିକେନ ରାନ୍ଧି ନା, ସେଦିନ ଭଲ କରିନଥିଲା।
ହୁଁ, ଆମେ ଖାଇଥିଲୁ ରାତିରେ ହେନ। ହଁ, ହୁଁ, ଏ ବୋଉ ବଇଛି। ଏଇ ବୋଉ ମାଛ ବସିକି କରୁଛି, ମାଛ କରୁଛି ମାଛ। ହଉଟା ନେ। କଥା
ରାନ୍ଧୁଛି ବା।
ଏ ଖାଇବାକୁ ସେମିତିଆ ଦଉଛି ସେ ବୁଢୀ।
କହୁଛି ଖାଇବାକୁ ସେମିତିଆ ଦଉଛି।
ଶୁଖିଲା ଖାଇବା ଦଉଛି, ପଖାଳ ଖାଲି ଦଉଛି।
ପଖାଳ ଦେବିନି ଆଉ ତାକୁ କଣ ଦେବି କହିଲୁ?
ଖାଲି ପଖାଳ ଦଉଛି, ଝଡେଇ ଦଉଛି ଆମକୁ।
ଆଉ ପଖାଳ ଖାଇବନି ଆଉ କଣ ଖାଇବ?
ବୁଢୀ ଖାଲି ପଖାଳ ଦଉଛି ଆମକୁ। ପୁରା ଆମକୁ ଶୁଖେଇ ଦେଲାଣି।
ଆଉ
ଦେଖେ ମୁଁ କେମିତି ଶୁଖିଗଲିଣି।
ଯାଉନୁ ସେଠି ଦେଇ ସେଠି ତେଲେଇ।
ଦେଖ, ମୋ ବଡି ଥିଲା, ହେଇ ମୋଟା ବଡି ଥିଲା, ଏ ବଡି ଆଉ ନାହିଁ ମୋର। ଶୁଖେଇ ଦେଲା ଆଉ ପୁରା ଖୋଳ କରିଦେଲା ମତେ ଆଉ।
ହଁ, ମୋ ଦିହ ଟିକେ
ବଡି ପୁରା ଶୁଖେଇ ଦେଲା।
ଆଁ?
ଏପଟରେ ଆମ ସାନ ଭାଉଜ ମତେ ଅନଉଛି ଦେଖ ଭାଇ, ଏପଟରେ ବଡ଼ ମମି ଆଉ ରାନ୍ଧି ବାଢ଼ି ପାରୁନି, ଝିଅକୁ କହୁଛି।
ମୁଁ ଆଉ ରାନ୍ଧି ପାରୁନି ବା।
ଆଉ କଣ କରିବୁ?
ତ ଭିଡିଓ କରୁଛି କହୁଛି ରାନ୍ଧି ପାରୁନି ବୋଲି ଝିଅକୁ କହୁଛି ଆସିବାକୁ।
କଣ କରିବୁ, ନେଇ ଆସିବୁ?
ଗାଡ଼ି ପଠେଇବୁ।
ଗାଡ଼ି ପଠେଇବି, ଆସିବୁ ନା କଣ କହୁଛୁ?
ହଁ, ସେ ଗାଡ଼ି ପଠ ନେଇକି ଯିବ ନା, ସେ ଗାଡ଼ି ନେଇକି ଯିବ, ଆସିବ। ହଁ।
ସାଇକଲରେ ଆଇଲେ ଭାଇ ତତେ ଆଉ ଛାଡ଼ିବ ଆଉ।
ସେ ବିଲେ ବିଲେ ପଳେଇ ଆସିବ ଆଉ କଣ।
ତ ଫ୍ରେଣ୍ଡସ୍, ଯେଉଁମାନେ ଦିଦିର ଇନଷ୍ଟାଗ୍ରାମ ଆଇଡ଼ି ଦେଖିନ, ତ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଓକେ?
ଆଉ କଣ
ତ ଆପଣମାନେ ଦେଖିପାରିବେ।
ବାପାକୁ ଦଉନି ଆଉ କଣ କେମିତି ଦେବି?
ରିଲ୍ସ ଭିଡ଼ିଓ ବି ପୋଷ୍ଟ କରିଛି ମୋ ଦିଦି, ଭାଇରାଲ୍ ଅଛି, ଓକେ, ଦେଖିବେ।
ଚିକଣିଆ ମୁଁ ଯେମିତି ପାରିବି ଯେମିତି ରାନ୍ଧିବି ନା ଆଉ, ମତେ ଯେମିତି ଆସିବ ନା ଆଉ।
ତୁ ତ ଏମିତି ରାନ୍ଧୁଛୁ, ଝିଅକୁ କେମିତି ଶିଖେଇଦେଲୁ ଏତେ ଟେଷ୍ଟି ଖାଇବା କେମିତି? ଆଁ?
କହୁଛି ତୁ ଏମିତି ରାନ୍ଧୁଥିଲୁ, ତୋ ଝିଅକୁ ଏମିତି ଶିଖେଇଲୁ କେମିତି?
ଟେଷ୍ଟି ଖାଇବା।
କହୁଛି ତୁ ତ ଏମିତି ରାନ୍ଧୁଛୁ, ତୋ ଝିଅକୁ କେମିତି ଶିଖେଇଲୁ?
ନା ଝିଅ ବ୍ରେନ୍ ଖଟେଇ ଦେଲା, ବ୍ରେନ୍ ଖଟେଇ ଦେଲା ରୋଷେଇରେ, କଥା ଶିଖିଗଲା।
ତୁ ଡେଲି ଡେଲି ରାନ୍ଧିକି ଖାଲି ତରକାରୀ ଦେଇ ପଠା, ମୁଁ ଭାତ ରାନ୍ଧିଦେବି।
ଏ ଭାଇ, ଓଇ ଭାଇ ଫୋନ କରୁଛି, ଭାଇ ବି ପଳେଇଲେ ଭାଇ। ଭାଇ ବି ଅଛନ୍ତି ଦେଖ। ହଠାତ୍ କିନା ଭାଇ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ। ମମି ତାର ବେସର ପକେଇଲା ମାଛ ପାଇଁ, ଟମାଟର, ତାପରେ ବେସର ପକେଇଲା, ଚିକେନ ତ ମାଛ କରିବ ଦେଖ। ଏପଟରେ ଫ୍ରେଣ୍ଡସ୍ ଦେଖ, ଖରା ଉଠେଇଲାଣି ଭାଇ, ଖରା ବି ହେଉଛି ଏକରେ। ଏପଟରେ ମମି, ଏଇଟା ପୁଣି କ'ଣ କରିବୁ? ଜୋତ। ଏପଟରେ ମମି ତାଙ୍କର ବାଢ଼ି ସାରିଲେଣି ଖାଇବାକୁ, ଭାତ ଆଉ ମାଛ ତରକାରୀ। ଦେଖ, ତୁ ଖାଇବୁନୁ? ହଉ ହଉ, ଚାଲ ଫ୍ରେଣ୍ଡସ୍ ଖାଇବା। ଏପଟରେ ଫ୍ରେଣ୍ଡସ୍ ବାପା ବାପା ତାଙ୍କର ପୂଜା କରୁଛନ୍ତି। ଦେଇ, ତୁ କ'ଣ କରୁଛୁ?
ଭୋଗ ମୁଁ ଆଣିନି।
ଦିଦି ଗଲୁ, ଭୋଗ ନେଇକି ଆସୁ, ଯା ଯା, ଭୋଗ ନେଇକି ଆସୁ, ଯା ଯା, ଭୋଗ ନେଇକି ଆ, ଜଲ୍ଦି ଠାକ, ଜଲ୍ଦି ଯା, ନେଇକି ଆସେ। ଏପଟରେ ବାପା ପୂଜା କରୁଛନ୍ତି ଚଉରା। ଫାର୍ଷ୍ଟ ଟାଇମ୍ ବାପା ଫାର୍ଷ୍ଟ ଟାଇମ୍ କଲେ ପୂଜା। ନେଇକି ଆଇଲୁ ଦେଇ? ଆଇଲୁ ଦେଇ? ନେଇକି ଆ। ହଁ, ସେଇଠି ଥୁଆ ହେଇଛି, ନେଇକି ଆ। ଭିତରକୁ ଆମ ଈଶାନୀ ଯାଇଛି ଦେଖ। ହଁ, ସେଇ ଗୋଟା, ଜଲ୍ଦି ଆଟେ, ନେଇକି ଆ। ହଁ, ଜଲ୍ଦି ଯା, ବାପାକୁ ଦେ। ଆମ ଘରେ ରହିବୁ, ଆଉ ଯିବୁନୁ? ଆମ ଘରେ ରହିବୁ ଦେଇ? ଆମ ଘରେ ରହିବୁ, ଯିବୁନୁ? ଆଉ ଏଇଠି ରହିଯା, ହେଲା, ସେଇଠି ରହିଯା। ପଳିଆ, ଆଡ଼େ ପଳିଆ, ଘରକୁ ଯାଆନା, ଏଇଠି ରହିଯା। ଆଇଲୁ ଦେଇ? ଆ, ପଳିଆ।
ପୂଜା ହେଇଗଲା।
ଭୋଗ ସେଥିରେ କୋଉଠି ତମେ ତଳେ ରଖିଦେଲ ଭୋଗ। ଭୋଗ ବା ପତରରେ ରହେ। ହୁଁ। ହେ, କୋଉଦିନ? କୋଉଦିନ? ହଁ, ଠିକ ଅଛି। ଦେଇ, ଦେଇ, ପଳିଆ।
ଓହୋ, ଡାଲା ଆଇଲନି ଧନ, ଡାଲା ନେଇ ଆଇଲୁ।
ଡାଲା ନେଇକି ଆ। ହଁ, ସେଇ ଡାଲା ଏଇ ଆଗରେ ଅଛି, ସେ ନାଲିଆ ଡାଲା, ସେ ଡାଲା, ସେଇ ଡାଲା ନେଇକି ଆ। ହଁ।
ଡାଲା ନେଇ ଆ ଝିଅ।
ହଁ, ନେଇକି ଆ। ଚାଲେ, ଘରେ ରଖିଦେବୁନି ଠାକୁର କତିରେ, ହେଲା, ଠାକୁର କତିରେ। ତୁ ଆସୁନ, ଆମ ଘରେ ଆଜି ରହୁନୁ? ରହିବୁ, ଯିବୁନୁ ଆଉ?
କିଛି ନାହିଁ, ନାଇଁ।
ହଁ।
ତୁ ନସନା କରିଦେବ।
ଯା ନା ଦେଇ, ସେ ଘରକୁ ତୁ ଯାନା, ଲାଇନ ନାହିଁ। ହଁ, ପଳେଇ ଯାଇଛି।
ଭିଡିଓ କର, ଦେଖ, ଛୋଟ ପିଲାଟା ଦେଇ ହବ।
ନାହିଁ, ଲାଇନ ପଳେଇ ଯାଇଛି।
ଏଇ ପିଲାଟା, ମୋ ଛୋଟ ପିଲାଟା ମୋର ଦେଇ ହବ। ନନା କହ, ତମେ ଭିଡିଓ କର।
ହଁ, ତୁ ମୋର କଣ ହବୁ? ଦେଇ।
କହୁନୁ।
କହ, ମୁଁ ଦେଇ ହେବି।
କହ, ମୁଁ ତମ ଦେଇ ହେବି।
ତୁ କୁଆଡ଼େ ଯାଉଛୁ?
ତୁ ଇଆଡ଼େ ହେଇ ପାଣି ଢାଳି ହେଲା, ଢାନେ, ବାପା ମାରିବ।
ବାପା ମାରିବ, ପଳିଆ ଦେଇ, ପଳିଆ ସେଇଠିକି। ପଳିଆ, ପଳିଆ, ବାସ୍। ଆଉ ଦେଖ ଫ୍ରେଣ୍ଡସ୍, ଏପଟରେ ମାନେ ରାତି ହଉଣୁ ବର୍ଷା ହେଇଗଲାଣି। ଆଉ ଏପଟରେ ବାପା ବସିକି ଫୋନ୍ ଦେଖୁଛନ୍ତି। ଆଉ ଏପଟରେ ମମି ତାର ରୋଷେଇ କରୁଛି। ଦେଖ, ମୁଁ ଏଇ ଲାଇଟ୍ରେ ଦେଖାଉଛି, because line ନାହିଁ, ଲାଇନ୍ ପଳେଇ ଯାଇଛି। ମମି ଏପଟରେ ରୋଷେଇ କରୁଛି। ଦେଖ, ମାଛକୁ ଆଉଥରେ ତାର ଆଉଥରେ କ'ଣ ଏଇଟା କାଟିକି କଲୁ?
ହଁ, ଆଉ ଥରେ କଲି।
କ'ଣଟା?
ସେଇ ମାଛ।
ମାଛକୁ ଆଉଥରେ ଏଇଟା କ'ଣ କରୁ? ସେମିତି ନୁହଁ, ସେଇ ଯେ ସୁଇଚ୍ ମାରି ଟେକୁନୁ ସେଇଟା। ଆଉରେ ଆହୁରି ଆଉଥରେ ଉପରୁ ଆଉଥରେ ଭଲସେ ଟେକ। ଛାଡ଼ୁ ଛାଡ଼ୁ, ତୁ ଏଇଟା ଧ, ଲାଇଟ୍ ଧନୁ। ହଁ, ବାସ୍ ବାସ୍, ଉପରୁ ବାସ୍ ଟେକିଲୁ। ହେ, ଏମିତି କ'ଣ ମାରୁଛୁ? ହେ, ଏ ହତାଶ ବାପା, ବୋଉ ପୁରା ଅଲଗା ପ୍ରକାର ଲାଇଟ୍ ମାରୁଛି। ତାକୁ ପୁରା ଭାସୁକିନା ମାରିଦେଉଛି ଟେକିକି, ମୁହଁକୁ ଏକାଥରେ ଛିଡ଼କିବ ସେଇଟା। ହାଲକା ଇଏ ମାରିବୁ, ଏଇଟାକୁ ହାଫ୍ ରଖିକି ମାରିବୁ ସୁଇଚ୍। ସେଇଟାକୁ ଭାସୁକିନା ମାରି ଦେଉଛି। ଆଉ ଲାଇନ୍ ତ ଦେଖ ନାହିଁ, ଲାଇନ୍ ଦେଖ କେମିତି ନାହିଁ, ଟୋଟାଲି ଲାଇନ୍ ପଳେଇ ଯାଇଛି। କହିଲେ ଆମେ ମୋବାଇଲରେ, ଆମ ଏଇ ଟର୍ଚ୍ଚରେ ମମି ତାଙ୍କର ରୋଷେଇ କରୁଛନ୍ତି।
ହବ କଣ?
ଦେଖ, ଏପଟରେ ଆମେ ଡିବିରେ ବି କାମ କରୁଛୁ। ଦେଖ, ଲାଇଟ୍ ବନ୍ଦ ଦେଖ, ଡିବି ଲାଇଟ୍ରେ ଆମେ ରୋଷେଇ କରୁଛୁ ଭାଇ। ଏ ସାଙ୍ଗେ ସାଙ୍ଗେ ମାରିଦେଉଛି ଭାସୁକିନା, ସେ ମୁହଁକୁ ଛିଡ଼କିବ ଏକାଥରେ ଭାଡ଼ୁକିନା ଜୋରରେ। ହାଲକା ମାରିଲେ ଠିକ୍ ଠାକ୍ ରହିବ।
ଇଆଡ଼େ ଜୋର ଦେଇଦେଲୁ, ମୋଡ଼ିଦେଲୁ ନା।
ସେ ଭୁସ୍ କିନା ମୁହଁକୁ ଛିଡ଼କିବ ଏକାଥରେ। ସେ ହାଲକେଇକି ଏଇଟାକୁ ହାଲକା କମା, ହାଲକା ଏଇଟା। ହେ, ସେଇଟା ବଢ଼ଉଛୁ କାହିଁକି? ବଢ଼େଇଲେ ସେ ଅଧିକ ଜୋର ହେବ। ହାଲକେଇକି ରଖିବୁ, ସେ ଠିକ୍ ହେବ। ତ ଫିଲହାଲ ଲାଇନ୍ ଆସିବାକୁ ଅପେକ୍ଷା। ଲାଇନ୍ ଆସିଲା ପରେ ଆମେ ବୋଲେ ଖାଇବୁ। ମମି ତାଙ୍କର ରୋଷେଇ କରିଥାନ୍ତୁ। ବାଏ। ବାସ୍। ଗାଧୁଆଳ ମାଛ ଆସିଲା, ସେ ମାଛକୁ ଖାଇନଥିଲା ଆମେ, ତ ଏଇନା ଆମେ ଖାଇବୁ। ମମି ତାଙ୍କର ରୋଷେଇ କରୁଛନ୍ତି। ଏପଟରେ ପିଆଜ ଟମାଟର କାଟିକି ରଖିଛନ୍ତି, ପୁଣି ତାକୁ ଆଉଥରେ ସ୍ୱାଦିଷ୍ଟ ଭାବେ ରାନ୍ଧିବେ। କ'ଣ ହେଲା? ଏ ଏଇଠି ଓହ୍ଲେଇ ଦେବି, ରହୁନୁ ନା, ସେଇଠି ଓହ୍ଲେଇ ଦେବି। ଆଉ ବାସ୍, ଲାଇନ୍ଟା ଆସୁନି ଗୋଟା ତ ଭଲ ଲାଗୁନି ମୋଟେ। ଟୋଟାଲି ପରେ ନଅ କେତେ 3-4 ଘଣ୍ଟା ହେଲାଣି ଲାଇନ୍ ଗଲାଣି। ରୁହ, ଦେଖାଉଛି, ଟାଇମ୍ ଦେଖାଉଛି, ରୁହ। ଦେଖ, ଟାଇମ୍ ଆସିକି 21ଟା 20ଟା 84। ଓକେ, ମାନେ 8ଟା ବାଜିଲାଣି। ତ ଲାଇନ୍ ଗଲାଣି ଆମର। ଏ ଭାଇ, ପଡ଼ିଗଲା। ତ ଲାଇନ୍ ଗଲାଣି ଆମର 8ଟାରୁ ଦଉ, ସରି, 5ଟାରୁ ଗଲାଣି। 5ଟାରୁ ଗଲାଣି ଲାଇନ୍ ଯେ ଏଯାଏଁ ଆସିନି ମୋଟେ। ଲାଇନ୍ ଆସୁ, ଦେଖାଯିବା। ଓକେ, ସେଥିପାଇଁ ଅପେକ୍ଷା କର। ଠିକ୍ ଅଛି, ଲାଇନ୍ ଆସୁ। ସୋ ଫ୍ରେଣ୍ଡସ୍, ଏଇନା ମାନେ ଲାଇନ୍ ଏଇନା ବହୁତ ଲେଟ୍ରେ ଆସୁଛି। ଆଉ ଏଇନା ସମୟ ଆସିଗଲାଣି, ରୁହ ଦେଖାଉଛି। ସମୟ ଦେଖ, ରାତି 10ଟା। ଓକେ, ତ ବହୁତ ଲେଟ୍ରେ ଆଜି ଲାଇନ୍ ଆସିଲା। ଆଉ ସନ୍ଧ୍ୟାବେଳେ ବି ବେଶୀ କାଲି ଭିଡ଼ିଓ ବି କିଛି ସୁଟ୍ କରିପାରିଲିନି, ଏଥିପାଇଁ କି ମାନେ ଲାଇନ୍ ଯାଇଛି 4ଟା ନା 5ଟାରୁ ଯାଇଛି, ଆଉ ଏବେ ଜଷ୍ଟ ଏଇନା ଆସିଲା। ଓକେ, ତ ଖାଇସାରିଲା ପରେ ଲାଇନ୍ ଆସୁଛି। ତ ଫିଲହାଲ ଏଇନା ତ ଆଉ ବେଶୀ କାଲି ବେଶୀ ଭିଡ଼ିଓ ବି ସୁଟ୍ କରିହେବନି, କାରଣ ସବୁ ଶୋଇଲେଣି, ମମି ହଉ କି ବାପା ହଉ, ତ ସମସ୍ତେ ଶୋଇଲେଣି। ମୁଁ ତ ଭାଇ ଏକୁଟିଆ ରୁମ୍ରେ ଶୋଉଛି। ଓକେ, ତ ଫିଲହାଲ ଏବେ ବାସ୍ ଯାଉଛି ଟିକେ ଭିଡ଼ିଓକୁ ଏଡ଼ିଟିଂ କରିବି, କାରଣ ମୋତେ ସକାଳେ ବି ପୋଷ୍ଟ କରିବାର ଅଛି ନା। ତ ଡେଲି କନସିଷ୍ଟାନ୍ସି ରଖିଛି। ଏନିୱେ, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ଏ ମୁକାମରେ ମୁଁ ପହଞ୍ଚିଛି। ତ I Hope ଆପଣମାନେ ମୋତେ ଏମିତି ସବୁଦିନ ସପୋର୍ଟ କରୁଥିବେ ଆଉ ମୁଁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ଓକେ, ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ଦେଖାହେବ ଆଉ ଏକ ନୂଆ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଏଇନା ଯାଉଛି ଭାଇ ଏଡ଼ିଟିଂ କରିବାର ଅଛି, କାରଣ ସକାଳୁ ଆଉ ମୋତେ ଏଡ଼ିଟିଂ ପାଇଁ ଆଉ ସମୟ ହୁଏନି। ଏନିୱେ, ମୁଁ ଯାହା ବି ପାଏ ଭିଡ଼ିଓ ପ୍ରକାର ଏଡ଼ିଟିଂ କରିଦିଏ। ତ ସେଥିପାଇଁ ସରି ଯଦି କିଛି ଭିଡ଼ିଓରେ ମିଷ୍ଟେକ୍ ଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଓକେ, ତ ଏଥର ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି ଆଉ ଟିକେ ଭଲ ଏଡ଼ିଟିଂ କରିକି ଆପଣଙ୍କୁ ଦେଖାଇବି। ଓକେ, ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ହଁ, ରହୁଛି,